ଓଡ଼ିଆ ଯାତ୍ରା ଜଗତର ଯେତେ ଆଗଧାଡ଼ିର ନାୟକଙ୍କ ମଧ୍ୟରୁ ହୃଷି ଅନ୍ୟତମ। ହୋଟେଲ ବଏରୁ ଯାତ୍ରା ହିରୋ, ଏକଥା ବୋଧେ ଓଡ଼ିଆ ଦର୍ଶକ ଜାଣିନଥିବେ। ସେ ହୃଷି ହୋଟେଲ ବୟ ଥିଲେ, ଆଉ ଭାଗ୍ୟ ରେଖା ଖୋଲିଗଲା ଆଉ ପାଲଟିଗଲେ ଷ୍ଟାର। ଷ୍ଟାର ନୁହେଁ ତ ସୁପରଷ୍ଟାର। ସେ ସୁପରଷ୍ଟାର ହୃଷି ଆମ ସହିତ ଅଛନ୍ତି, ଆମେ ତାଙ୍କ ସହିତ କଥା ହେବା, ତାଙ୍କ ସଫଳତା ପଛରେ କାରଣ କ'ଣ, କ'ଣ କହିବେ? ହୋଟେଲ ବୟ ହୃଷି ଦିନେ ଭାବିଥିଲେ କି ଯାତ୍ରାରେ ଏମିତି ସୁପରଷ୍ଟାର ପାଲଟିଯିବ ବୋଲି?
ନମସ୍କାର। ପ୍ରଥମେ ମୋ ଫ୍ୟାନ୍ସମାନଙ୍କୁ ଏବଂ ନ୍ୟୁଜ୍ ସେଭେନକୁ ମୁଁ ସ୍ୱାଗତ କରୁଛି। ମୁଁ ପିଲାଦିନୁ ବହୁତ ସ୍ୱପ୍ନ ଥିଲା ଯେ କି ଯାତ୍ରା ପାର୍ଟିରେ ହିରୋ ହେବି। ଯାହା ହଉ, ସେ ସୁଯୋଗ ଆସିଲା ଏବଂ ମୋର ମନସ୍କାମନା ପୂର୍ଣ୍ଣ ହେଲା।
ମାନେ ଶିକ୍ଷାଗତ ଯୋଗ୍ୟତା କେତେ ଆପଣ କହିବେ କି? ଆଉ ଆପଣ ଯେତେବେଳେ ହୋଟେଲ ବୟ ଥିଲେ କେମିତି ସୁଯୋଗ ପାଇଲେ, କେଉଁ ପାର୍ଟିକୁ ଆସିଲେ, କେଉଁ ଭୂମିକାରେ ପ୍ରଥମେ ଅଭିନୟ କଲେ?
ନାଇଁ, ଶିକ୍ଷା ଯୋଗ୍ୟତା କହିଲେ ମୁଁ +2ରୁ ମୋର ଡୋରି ବନ୍ଧା ହେଲା। ମୁଁ ଘରୁ ଲୁଚି ପଳେଇ ଆସିଲି ଯାତ୍ରା ପାର୍ଟିକି ଏବଂ ଯାତ୍ରା ପାର୍ଟିରେ ଆସିଲା ପରେ ଘରେ ମୋତେ ବହୁତ ଯେ ମନ ଦୁଃଖ କଲେ ଯେ କାହିଁକି ଯାତ୍ରା, ଯାତ୍ରା ଛତ୍ରା ବାତ୍ରା, ଫ୍ୟୁଚର୍ ନାହିଁ, ସମସ୍ତେ ଘୃଣା କରନ୍ତି ଯାତ୍ରାବାଲାଙ୍କୁ। ମୁଁ କାହା କଥା ନ ଶୁଣି ଲୁଚି ଲୁଚି ଘରୁ ଆସିଲି ଏବଂ ଘରୁ ଆସିଲା ପରେ ଦେଢ଼ ବର୍ଷ ପର୍ଯ୍ୟନ୍ତ ମୁଁ ଘରକୁ ଫେରିନି। ତାପରେ ସମୟ ସାଥ ଦେଲା ଆଉ ଯାତ୍ରାକୁ ଲୋକମାନେ ଭଲ ପାଇଲେ ଆଉ ମୁଁ ବି ସୁଯୋଗ ପାଇଲି ଯାତ୍ରା ମଞ୍ଚରେ ଅଭିନୟ କରିବା ପାଇଁ।
ହୋଟେଲ ଜୀବନ ବିଷୟରେ ଟିକେ କହିବେ, କେମିତି ମାନେ କାମ କରୁଥିଲେ, କ'ଣ ସେଇ ଅନୁଭୂତି ଟିକେ କହିବେ ହୋଟେଲ ଜୀବନ ବିଷୟରେ।
ହଁ, 91ରେ ଯେତେବେଳେ ଫାଷ୍ଟ ମୁଁ ତ୍ରିନାଥ ପାର୍ଟି ଗଲି, ସେଠି ଦେଢ଼ ବର୍ଷ ଘରକୁ ଗଲି, ଲୁଚିକି ରହିଲି, ଦେଢ଼ ବର୍ଷ ଘରକୁ ଗଲିନି। ତ ସେଇଠୁ ହଠାତ୍ ମୋ ଦେହ ଅସୁସ୍ଥ ହେଇଗଲା। ମୁଁ ଆଇଜିଏଚ୍ରେ ଆଡ଼ମିସନ୍ ହେଲି। ତାପରେ ପାର୍ଟି ତ ଛାଡ଼ି ପଳେଇଲା ମୋତେ, ମୁଁ ରହିଗଲି। ସେଠି ମୋ ବଡ଼ ଭାଇ ରହୁଛନ୍ତି ପରଶୁରାମ ଦାସ, ସେ ମୋତେ ପାଖରେ ରଖିଲେ ରାଉରକେଲାରେ। ପରଶୁରାମ ଦାସ ପୋଷ୍ଟ ମାଷ୍ଟର, ସେ ମୋତେ ଯାହା ହଉ ହେଲ୍ପ କଲେ, ତାଙ୍କ ପାଖରେ ମୁଁ ରହିଲି। ସେଇଠୁ ପ୍ରଥମେ ତାଙ୍କର ଗୋଟେ ଟିଫିନ୍ ଷ୍ଟଲ୍ କରିଥିଲେ, ସେ ଟିଫିନ୍ ଷ୍ଟଲ୍ରେ ମୁଁ ତାଙ୍କୁ ହେଲ୍ପ କଲି, ବଞ୍ଚିବି ଏବଂ କଳାକୁ ଛାଡ଼ିବେନି। ତ ସେଇଠୁ ମୋତେ ଜଣେ ମ୍ୟାନେଜର ବିଶିକେଶନ ଦାସ, ସେ କହିଲେ ଏ ପିଲାଟା ଭଲ ଦେଖାହେଉଛି ଆଉ ଆକୁ ନେଇ ଆମ ହୋଟେଲରେ ୱେଟର କରିଦେବା। ତାପରେ ଭାଇଙ୍କୁ ପଚାରିଲେ, ଭାଇ ମୋତେ କହିଲେ ଠିକ୍ ଅଛି, ମୁଁ ୱେଟର ରହିବି, କିନ୍ତୁ ମୋତେ ଟିକେ ଡ୍ରାମା କରିବା ପାଇଁ ସୁଯୋଗ ଦେବେ। ଷ୍ଟିଲ୍ ସିଟି ରାଉରକେଲାରେ ପ୍ରତିବର୍ଷ ଭଲ ଭଲ ଡ୍ରାମା ହୁଏ। ତ ସେଠି ମୁଁ ହୋଟେଲରେ ରହିଲା ପରେ, ହୋଟେଲ ବୟ ହିସାବରେ ରହିଲା ପରେ ସେମାନେ ମ୍ୟାନେଜର ଓନର ଦିଲୀପ ରାୟ ମୋତେ ବହୁତ ହେଲ୍ପ କରିଛନ୍ତି ଏବଂ ମୁଁ ଡ୍ରାମା ମଧ୍ୟ କରିବାକୁ ସୁଯୋଗ ଦିଅନ୍ତି ସିଭିକ୍ ସେଣ୍ଟରରେ।
ହଁ, ଯେତେବେଳେ ହୋଟେଲ ମେ-ଫେୟାର ତରଫରୁ ମିଷ୍ଟର ରାଉରକେଲା ଗୋଟେ କମ୍ପିଟିସନ୍ ହୁଏ, ସେ ମିଷ୍ଟର ରାଉରକେଲା କମ୍ପିଟିସନ୍ ପାଇଁ ଆପଣ ଫର୍ମ ବିକୁଥିଲେ ରାଉରକେଲାରେ, ସେଥିରେ ଗୋଟେ ଫିଲ୍ଅପ୍ କରି ଆପଣ ପକାଇ ଦେଇଥିଲେ, ଆପଣ ବି ମିଷ୍ଟର ରାଉରକେଲା ହେଇଯାନ୍ତି ବୋଲି ଫ୍ୟାନ୍ ମାନେ ଆପଣଙ୍କର କହନ୍ତି, ଏ ବିଷୟରେ କେତେ ଦୂର ସତ?
ନାଇଁ, ବିଲକୁଲ ସତ କଥା। ମୋତେ ସମସ୍ତେ ବହୁତ ଭଲ ପାଆନ୍ତି। ଯେଉଁ ଗେଷ୍ଟ, କଷ୍ଟମର ଗେଷ୍ଟ ଆମେ କହୁ ହୋଟେଲ ମେ-ଫେୟାରରେ, ତ ଗେଷ୍ଟ ମାନେ ଆସନ୍ତି, ସମସ୍ତେ ମୋତେ ଲମ୍ବୁ, ହୁର୍ସି, ମିଶ୍ର ଡାକନ୍ତି। ତ ସେମାନେ ଚାହିଁଲେ ଯେଉଁ କଲଚରାଲ ପ୍ରୋଗ୍ରାମ ହେଉଥିଲା ଫାର୍ଷ୍ଟ ଟାଇମ୍ ଷ୍ଟିଲ୍ ସିଟିରେ ମିଷ୍ଟର ରାଉରକେଲା ମିସ୍ ରାଉରକେଲା କମ୍ପିଟିସନ୍, ସେମାନେ ଚାହିଁଲେ ଏଇ ପିଲାକୁ ଦେଲେ ସେ ଫର୍ମ ବିକିବ ଏବଂ ଆମ କମ୍ପିଟିସନ୍ଟା ଖୁବ୍ ଭଲ ହେବ। ତ ମୁଁ ଫର୍ମ ବିକୁ ବିକୁ ଗୋଟେ ଫର୍ମ ବଚିଗଲା। ଯାହା ହଉ, ଆପଣଙ୍କ କଥା ସତ ଠିକ୍ ଶୁଣିଛନ୍ତି। ତ ମୁଁ ଫିଲ୍ଅପ୍ କରିଦେଲି। ତ ମୁଁ ଜାଣିନି ଯେଉଁଟା ଫର୍ମ ବିକାଳି ୱେଟର ହୋଟେଲ ମେଫେୟାରର ସେ ମିଷ୍ଟର ରାଉରକେଲା ହେବ। ବହୁତ ଖୁସି ସେଦିନ ହେଇଥିଲି ମୁଁ। ହୁଏତ ସେଦିନ ଏ ନେଟ୍ ମିଡ଼ିଆ ମୋବାଇଲ ନଥିଲା, ଏ ଖବରଟା ଟିକେ ଲେଟ୍ରେ ଘରକୁ ଗଲା। ଯାହା ହଉ, ବହୁତ ଖୁସି ଥିଲି ମୁଁ।
ନା, ସେ ମିଷ୍ଟର ରାଉରକେଲା ହୁଅନ୍ତୁ କି ସୁପରଷ୍ଟାର ହୃଷି, ତାଙ୍କ ବିରୁଦ୍ଧରେ ମିଠୁର ଅଭିଯୋଗ ନାହିଁ?
ନାଇଁ, ସୁପରଷ୍ଟାର ତ ମୁଁ ନିଜକୁ କହିବିନି, ସେଟା ମୋ କଳାର ଅଭିନୟ ମୁଁ କରିଚାଲିଛି, ଦର୍ଶକମାନେ କହିବେ। ଷ୍ଟାର ମୁଁ ଷ୍ଟାର କି ସୁପରଷ୍ଟାର କହିପାରିବେନି, ସାଧାରଣ ଜଣେ ଅଭିନେତା। ଏମିତି ପ୍ରତ୍ୟେକ ମଣିଷ ଜୀବନରେ ଭଲ ମନ୍ଦ କିଛି ନା କିଛି ଆସେ।
ମିଠୁର ଅଭିଯୋଗ ଅଛି କି ନାହିଁ?
ମୁଁ ସେଟା ଆଦୌ କହିପାରିବିନି, ଯଦି ଅଡ଼ିଏନ୍ସ ମାନେ କହିବେ ତାହେଲେ ମୁଁ ଜବାବ ଦେବି।
ନାଇଁ, କୁହାଯାଏ ଯେ କଳା ଯେଉଁଠି କଳଙ୍କ ସେଇଠି। ହୃଷି ଜୀବନରେ କ'ଣ କଳଙ୍କ ଅଛି?
ନିଶ୍ଚିତ କଳଙ୍କ ଅଛି, ନିଶ୍ଚିତ କଳଙ୍କ ଅଛି। କଳଙ୍କ ନଥିଲେ କଳା ହେଇପାରିବନି, ଜଣେ ବରିଷ୍ଠ ଅଭିନେତା କହିଥିଲେ। ତ ନିଶ୍ଚିତ କଳଙ୍କ ଥିବ, ହୁଏତ ମୋ ଆଢ଼ୁଆଳରେ ମୋ ଅଜାଣତରେ କିଛି ହେଇଥିବ, ମୁଁ କହିପାରୁନି, କିନ୍ତୁ ନିଶ୍ଚିତ ଥାଇପାରେ।
କୋଣାର୍କରେ ବୋଧେ କଉଡ଼ି ଖେଳ ନାଟକ ହୃଷିକୁ ପରିଚୟ ଦେଇଥିଲା।
ଆଜ୍ଞା।
କେଉଁ ନାୟିକା ଭୂମିକାରେ, କେଉଁ ନାୟିକା ଆପଣଙ୍କ ଏଗେନଷ୍ଟରେ ରୋଲ୍ କଲେ ଆପଣଙ୍କୁ କମ୍ଫର୍ଟ ଲାଗେ ବା ପ୍ରିୟ ନାୟିକା କିଏ ଆପଣଙ୍କ?
ମିଟୁନା ସ୍ୱାଇଁ, ଯାହା ସହିତ ମୁଁ 12 ବର୍ଷ ଧରି ନାୟକ ଭୂମିକାରେ ଅଭିନୟ କରିଆସିଛି। ମିଟୁନା ସ୍ୱାଇଁ, ନଳିନୀ ସ୍ୱାଇଁ, ଏ ଦୁଇ ଜଣ ମୋର ଭାରି ପସନ୍ଦର ଅଭିନେତ୍ରୀ।
ଜୁଲି ପଣ୍ଡା?
ଜୁଲି ପଣ୍ଡା ସହ ମୁଁ କେବେ କାମ କରିନଥିଲି, କିନ୍ତୁ ଏଠି ଆସି ଯାହା ଦେଖିଲି ସେ ବହୁତ ସୁନ୍ଦର ପିଲା, ଭଲ ଭଦ୍ର ବ୍ୟବହାର, ମାନେ ତାର ଏତେ ଭଲ ଲାଗେ ବ୍ୟବହାର ଯେ କି ଆମେ ଏମିତି ଭାଇ ଭଉଣୀ ଭଳିଆ ରୋଲ୍ କରୁ ଷ୍ଟେଜ୍ରେ, ସ୍ୱାମୀ ସ୍ତ୍ରୀ ହେଉ କି ପ୍ରେମିକ ପ୍ରେମିକା ହେଉ, ତା ସହ ଆକ୍ଟିଂ କରିବା ପରେ ମୋତେ ବହୁତ ଭଲ ଲାଗୁଛି।
ନାଇଁ, ଆପଣଙ୍କ ଧର୍ମପତ୍ନୀ ଜଣେ ଅଭିନେତ୍ରୀ ନୁହନ୍ତି। ଆପଣ ଯେତେବେଳେ ମଞ୍ଚରେ ଅଭିନୟ କରନ୍ତି, ରୋମାଣ୍ଟିକ୍ ସିନ୍ ଯେତେବେଳେ ସେ ଦେଖନ୍ତି ଆସିକି, ଆପଣଙ୍କ ବିରୁଦ୍ଧରେ, ଆପଣଙ୍କ ଉପରେ ଅଭିମାନ କରନ୍ତି?
ନା, ବହୁତ ଖୁସି ହୁଅନ୍ତି। ସେ ଯାତ୍ରା ଖୁବ୍ କମ୍ ଦେଖନ୍ତି, କାହିଁକିନା ତାଙ୍କର ଦେହ ଅସୁସ୍ଥ।
ତାଙ୍କର ଦେହ ଅପରେସନ୍ ଯୋଗୁଁ ସେ ଯାତ୍ରା ଫାତ୍ରା ଦେଖନ୍ତିନି। ରାଇଟ୍ ଓଭରାଲ୍ ମାସ୍କ ଗୋଟେ ହେଇଥିଲା 10 ବର୍ଷ ତଳେ। ଯାହା ବି ହଉ, ସେ କିଛି ଅଭିଯୋଗ କରନ୍ତିନି ଏବଂ ଖୁସି ହୁଅନ୍ତି। ଏବଂ ମୁଁ ଦେଖିଛି ମଞ୍ଚରେ, ମୁଁ ତ କୌଣସି ମଞ୍ଚରେ ଠିଆ ହେଲା ବେଳେ ଆକ୍ଟିଂ ସମୟରେ କୌଣସି ଅଡ଼ିଏନ୍ସ ଚାହେଁନି। ମୁଁ ଥରେ ତାଙ୍କ ଆଡ଼ୁ ଚାହିଁ ଦେଇଥିଲି, ସେ ଠକ୍ ଠକ୍ ହେଇ କାନ୍ଦୁଥିଲେ, ତାଙ୍କ ଆଖିରେ ଲୁହ ଧାର ଧାର ବହିଯାଉଥିଲା। ମୋ ଦୁଇ ପୁଅ ମଧ୍ୟ।
ମାନେ ଆପଣଙ୍କ ରୋମାଣ୍ଟିକ୍ ସିନ୍ ଦେଖି ମାନେ ସେଇ ରାଗରେ ନା ସିନ୍ରେ ହଜିଯାଏ?
ନା, ରୋମାଣ୍ଟିକ୍ ସିନ୍ ନୁହଁ, ଦୁଃଖ ସମୟରେ ସେ ସେମିତି ଭାବିବେନି, କାହିଁକିନା ତାଙ୍କ ସ୍ୱାମୀ ଜଣେ କଳାକାର ଓଡ଼ିଶା ଯାତ୍ରା ମଞ୍ଚର, ତେଣୁକରି ଓଡ଼ିଶା ଇତିହାସରେ ତାଙ୍କ ସ୍ୱାମୀଙ୍କ ନାଁ ରହିଲା, ଲିପିବଦ୍ଧ ହୋଇ ରହିଲା, ତେଣୁ ସେ ବହୁତ ଖୁସି, ବହୁତ ଗର୍ବିତ।
ଆଗରୁ ଯେମିତି କଉଡ଼ି ଖେଳ ଭଳିଆ ନାଟକ ଥିଲା, ଏବେ ସେମିତି ନାଟକ ଆସୁନି, କ'ଣ କହିବେ ସେଥିପାଇଁ ଦାୟୀ କିଏ?
ଦାୟୀ ମୁଁ ସ୍ପଷ୍ଟ ଭାବେ କହିବି ନାଟ୍ୟକାର ଏବଂ ପ୍ରଯୋଜକ। ନାଟ୍ୟକାରମାନେ ଯେ ଚାହିଁବେ ନାଟକ ଭଲ ଲେଖା ହେଇପାରିବ, ଭଲ ସଂଳାପ ବାହାରିବ, ଏବଂ ଯଦି ପ୍ରଯୋଜକମାନେ ଚାହିଁବେ ନିଶ୍ଚିତ ରୂପେ ଭଲ ନାଟକଟିଏ ରାଇଟରମାନେ ଦେଇପାରିବେ।
ଆଉ କ'ଣ ମାନେ ଭବିଷ୍ୟତ କ'ଣ, ଯେମିତି ଆପଣ ବାରମ୍ବାର ପାର୍ଟି ବଦଳାଉଛନ୍ତି, ଇନ୍ଦ୍ରଭୁବନ, ଇଷ୍ଟର୍ନ, ପୁଣି ଏଥର ଆସିଛନ୍ତି ତୁଳସୀ, ଏଠି ଲମ୍ବା ଇନିଂସ ରହିବ ନା ପୁଣି ବଦଳାଇ ଦେବେ?
ନାଇଁ, ବାରମ୍ବାର ପାର୍ଟି ମୁଁ ବଦଳାଏ ନାହିଁ। ହୁର୍ସି ଯେଉଁଠି ରହେ ବହୁତ ଦିନ ରହେ, କଣ୍ଟିନ୍ୟୁ କରେ। ଯେମିତି କୋଣାର୍କରେ 8 ବର୍ଷ, ଇଷ୍ଟର୍ଣ୍ଣ ବ୍ଲୁରେ 6 ବର୍ଷ। ଏଇ ମଝିରେ 2-3 ବର୍ଷ ହେଲା ମୋର ଟିକେ ହୁଏତ ମୋର ଭାଗ୍ୟ ମୋତେ ସାଥ ଦେଉନି, ତ ନ୍ୟୁ ବାଣେଶ୍ୱରୀ ରହିଲି ଗୋଟେ ବର୍ଷ, ସେଠି ସେ ପାର୍ଟି ବନ୍ଦ ହେଇଗଲା। ଇନ୍ଦ୍ରଭୁବନ ହେଲା, ଇନ୍ଦ୍ରଭୁବନ ମଧ୍ୟ ମୋତେ ସୁହାଇଲାନି, ତ ସେଠି ଛାଡ଼ିଲି। ଇଷ୍ଟର୍ଣ୍ଣ ରେଡ଼୍ ଗଲି, ରେଡ଼୍ ଗୋଟେ ବର୍ଷ ରହିଲା ପରେ ମୁଁ ଭାବିନଥିଲି ଯେ ଆଉ ମାନେ ଛାଡ଼ିଦେବି ବୋଲି, କିନ୍ତୁ ରେଡ଼୍ର ଓନର୍ ଯିଏ କହିଲା ଆମେ ପାର୍ଟି ବନ୍ଦ କରିଦେବା, ପାର୍ଟି କରିବାନି। ଏଇ ଦୃଷ୍ଟିକୋଣରୁ ବାଧ୍ୟ ହୋଇ ମୁଁ ଯାତ୍ରା ସମ୍ରାଟ, ଯେଉଁଟାକି ମୋର ଇଚ୍ଛା ଥିଲା ସମ୍ରାଟରେ ଅଭିନୟ କରିବା ପାଇଁ, ତ ଆଜି ସୁଯୋଗ ପାଇଛି। ଧନ୍ୟବାଦ ଦେବି ଯେ ଆମର ପ୍ରଯୋଜକ ଅନନ୍ତ ନାରାୟଣ ଧଳ ବାବୁଙ୍କୁ, ନାଣ୍ଡୁ ବାବୁଙ୍କୁ।
ଶେଷରେ କ'ଣ କହିବେ, ମାନେ ଓଡ଼ିଆ ଯାତ୍ରା ଦର୍ଶକଙ୍କୁ କ'ଣ କହିବେ, ମାନେ ଦର୍ଶକଙ୍କ ରୁଚି ବର୍ତ୍ତମାନ କମିଛି ନା ବଢ଼ିଛି ଯାତ୍ରା ପ୍ରତି?
ରୁଚି ତ ବହୁତ ବଢ଼ିଛି, କିନ୍ତୁ ନାଟକ ଯାତ୍ରା ପ୍ରତି ଲୋକମାନଙ୍କ ଆଗ୍ରହ କମି କମି ଗଲାଣି। ରେକର୍ଡ଼ ଡ୍ୟାନ୍ସ ମେଲୋଡ଼ିକୁ 40% ଲୋକ ଦେଖୁଛନ୍ତି, ଯାତ୍ରାକୁ କମ୍ ଦେଖୁଛନ୍ତି। ତଥାପି ମୁଁ ସ୍ୱାଗତ କରିବି, କାହିଁକିନା ଦର୍ଶକ ନଥିଲେ ମଞ୍ଚ ବଞ୍ଚିବନି, ମଞ୍ଚ ନ ବଞ୍ଚିଲେ ଆମେ ଅଭିନୟ କରିପାରିବୁନି ଏବଂ ଓଡ଼ିଶା ଯାତ୍ରା ଇତିହାସ ବନ୍ଦ ହେଇଯିବ, ମାନେ ବନ୍ଦ ହେଇଯିବ, ସେଟା ବି ତାର ଭବିଷ୍ୟତ ଭଲ ହେବନି। ତ ଏତିକି କହିବି ଶେଷ କଥା, ଯାହା ପାଇଁ ମୁଁ ଯାତ୍ରା ପାର୍ଟିକି ଆସିଛି, ମୋ ବାପା, ମୋ ଜଗନ୍ନାଥ, ବାପ ମାଆଙ୍କ ଆଶୀର୍ବାଦରୁ ମୁଁ ଆଜି ଏତେ ବାଟରେ ପହଞ୍ଚିଛି। ଲୋକମାନେ ଜାଣିଛନ୍ତି ମୁଁ କ'ଣ କରୁଛି ନ କରୁଛି ମୁଁ କହିପାରିବିନି, କିନ୍ତୁ ଦର୍ଶକମାନେ କହୁଛନ୍ତି ହୁର୍ସି ବୋଲି କିଏ ଡେଙ୍ଗା ଟୋକାଟା ଭଲ ଅଭିନୟ କରୁଛି। ଯାହା ବି ହେଉ, ମୁଁ ଏତିକି ମୋ ଦର୍ଶକମାନଙ୍କୁ, ବନ୍ଧୁମାନଙ୍କୁ କହିବି, ମୁଁ ଦର୍ଶକ ବନ୍ଧୁମାନଙ୍କୁ କହିବି, ସମସ୍ତେ ବାପ ମାଆଙ୍କୁ ଭଲ ପାଆନ୍ତୁ, ସେ କଳା କ୍ଷେତ୍ର ହେଉ, ଯେକୌଣସି କର୍ମକ୍ଷେତ୍ର ହେଉ, ଏବଂ ଆଖି ବୁଜି ନିଷ୍ଠାର ସହ କର୍ମ କରନ୍ତୁ। ଆଉ ଭବିଷ୍ୟତରେ ନିଶ୍ଚୟ ଦିନେ ନା ଦିନେ ନିଜର ପରିଚୟ ସୃଷ୍ଟି ହେବ। ସେ ନାୟକ ଚକୋଲେଟ୍ ହିରୋ ହୃଷିକେଶ ହେଉ, ଜଣେ କୁଶଳୀ କଳାକାର ଭାବେ ଆପଣ ମଧ୍ୟ କୌଣସି ବିଭାଗରେ ଭଲ ନାଁ କମେଇବେ।
ନିଶ୍ଚିତ ଭାବରେ ବାପା ମା ହେଉଛନ୍ତି ଜୀବନ୍ତ ଠାକୁର। ସେ ମିଷ୍ଟର ରାଉରକେଲାରୁ ଯାତ୍ରା ଜଗତର ଆଗ ଧାଡ଼ିର ନାୟକ ବନିଛନ୍ତି ସେ ବାପା ମାଙ୍କ ଆଶୀର୍ବାଦ ପାଇଁ। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାଁଙ୍କ ସହ ସର୍ବେଶ୍ୱରନାଥ, ନ୍ୟୁଜ୍ 7।